ଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ମାଓ ପୋଲିସ ଛକା ପଞ୍ଝା, ଚାରି ମାଓବାଦୀ ଗିରଫ, ସୂଚନା ଦେଲେ ଏସ୍ପି। ବିଫଳ ହେଲା ବଡ଼ ଗ୍ୟାଙ୍ଗୱାର, ରୋକିବାରେ ସଫଳ ହେଲା ଗୋସାଣୀ ନୂଆଗାଁ ଟାଉନ ଥାନା ପୋଲିସ। କିଛିଦିନ ହେବ ଉଭୟ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଅସନ୍ତୋଷ। ଝିଟିପିଟି ପରେ ଏବେ ମଧ୍ୟାହ୍ନ ଭୋଜନରେ ପୋକ। ମାଲକାନଗିରି ଖଇରପୁଟ ଆବାସିକ ବିଦ୍ୟାଳୟରେ ଘଟିଛି ଘଟଣା। ପୋକ ସାଲୁବାଲୁ ଚାଉଳରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଏବଂ ଫେଲ୍ ମାରିଲା ଗୁଟଖା ବିକ୍ରି ବନ୍ଦ ଆଇନ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଜବତ ହେଲା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ନକଲି ଗୁଟଖା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରିରେ ପୋଲିସ ଦ୍ୱାରା ଚାରି ମାଓବାଦୀ ଗିରଫ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଏସ୍ପି ଜଗମୋହନ ମୀନା। ଗତ 7 ତାରିଖରେ ଘଟିଥିବା ଡମ୍ବରୁ ହତ୍ୟାକାଣ୍ଡରେ ଏହି ମାଓବାଦୀଙ୍କ ସମ୍ପୃକ୍ତି ନେଇ ମିଳିଛି ତଥ୍ୟ।
ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଚାରିଜଣ ମାଓବାଦୀଙ୍କୁ ଗିରଫ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଚାରିଜଣ ମାଓବାଦୀ କାଲିମେଳା ବ୍ଲକ କୁରୁବ ଗ୍ରାମର ଡମ୍ବୁରୁ ନାୟକଙ୍କ ହତ୍ୟାକାଣ୍ଡ ସହ ଜଡ଼ିତ ଥିବା ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 7 ତାରିଖ ବିଳମ୍ବିତ ରାତିରେ 15ରୁ 20 ଜଣ ମାଓବାଦୀ ଆସି କାଲିମେଳା ଥାନା ଅନ୍ତର୍ଗତ କୁରୁବ ଗାଁର ଡମ୍ବରୁ ନାୟକ ନାମକ ବ୍ୟକ୍ତିଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ। ଡମ୍ବରୁ ପୋଲିସ ଇନଫର୍ମର ହୋଇଥିବାରୁ ହତ୍ୟା କରାଯାଇଥିବା ଘଟଣାସ୍ଥଳରେ ଛାଡ଼ି ଯାଇଥିବା ଏକ ଚିଠିରୁ ଉଲ୍ଲେଖ କରାଯାଇଥିଲା। ଡମ୍ବରୁ କିଛି ଦିନ ପୂର୍ବରୁ ମାଓ ସଂଗଠନରେ କାମ କରୁଥିବା ମଧ୍ୟ ଶୁଣିବାକୁ ମିଳିଥିଲା।
ଗତ 6 ଅକ୍ଟୋବର ରାତ୍ରିକୁ କୁରୁବରେ ମାଓବାଦୀମାନେ ଜଣେ ଡମରୁ ନାୟକରେ ମର୍ଡର କରିଥିଲେ। ସେ ମର୍ଡର କେସ୍ରେ କାଲିମେଲାରେ କେସ୍ ରେଜିଷ୍ଟର ହେଇଥିଲା, 16 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ତଦନ୍ତରେ ଚାର ଅଭିଯୁକ୍ତ ଲୋକକୁ ଆରେଷ୍ଟ କରାଯାଇଛି ଆଜି। ତାର କାରଣ ଅଛି, ଲୋକମାନେ ବର୍ତ୍ତମାନ ମାଓବାଦୀ ଆଇଡ଼ିଓଲୋଜିକୁ ରିଜେକ୍ଟ କରିଦେଇଛନ୍ତି, ତ ଆଉ ଥାରୁ ଲୋକମାନେ ଭିତରେ ଟେରର କ୍ରିଏଟ୍ କରିବା ପାଇଁ ସେମାନେ ମର୍ଡର କରିଥିଲେ।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏକ ବଡ଼ ଧରଣର ଗ୍ୟାଙ୍ଗୱାରକୁ ରୋକିବାରେ ସଫଳ ହୋଇଛି ଗୋସାଣୀ ନୂଆଗାଁ ଓ ଟାଉନ ଥାନା ପୋଲିସ। ଏହି ଦୁଇ ଗ୍ୟାଙ୍ଗ ହେଉଛନ୍ତି ବିଜିପୁର ଏବଂ ଟାଉନ ଥାନା ଅଞ୍ଚଳର। ତେବେ ସୂଚନା ଅନୁଯାୟୀ, ଉଭୟ ଗୋଷ୍ଠୀ ମଧ୍ୟରେ ଗତ କିଛିଦିନ ହେବ ଟକ୍କର ଦିଆଦେଇ ଚାଲୁଥିଲା। ତେବେ ଉଭୟ ଗୋଷ୍ଠୀ ଏକ ବଡ଼ ଗ୍ୟାଙ୍ଗୱାର ପାଇଁ ପ୍ଲାନିଂ କରୁଥିବାର ଖବର ପାଇବା ପରେ ପୋଲିସ ଚଢ଼ଉ କରିଥିଲା। ନୂଆଗାଁ ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନ ଫଳରେ ଦୁଇଟି ବଡ଼ ଅପରାଧୀ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଗୋଟିଏ ଦଳ ବିଜିପୁର ଅଞ୍ଚଳର ଏବଂ ଅନ୍ୟଟି ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ମାଙ୍ଗାପଣ୍ଡା ବିଜିପୁର ଅଞ୍ଚଳରେ ସନ୍ତୋଷ ଏବଂ ତାଙ୍କ ସାଥୀମାନଙ୍କୁ ଧମକ ଦେଇଥିବା ବେଳେ ଏହାର ପ୍ରତିଶୋଧରେ ସନ୍ତୋଷ ସାହୁ କଂଗ୍ରେସ ଭବନଠାରେ ମାଙ୍ଗାପଣ୍ଡା ଗ୍ୟାଙ୍ଗର କିଛି ଲୋକଙ୍କୁ ମାରପିଟ କରିଥିଲେ। ଦୁଇ ଦଳ ମଧ୍ୟରେ ଗତ କିଛି ଦିନ ତଳେ ଗଣ୍ଡଗୋଳ ହୋଇଥିବା ବେଳେ ଘଟଣା ବିଷୟରେ କେହି ହେଲେ ପୋଲିସକୁ ଜଣାଇ ନଥିଲେ। ଶନିବାର ରାତିରେ ଦୁଇ ଦଳ ମଧ୍ୟରେ ବଡ଼ ଧରଣର ଗ୍ୟାଙ୍ଗୱାର ଘଟାଇବା ପାଇଁ ଯୋଜନା କରାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗୋସାଣୀ ନୂଆଗାଁ ଏବଂ ଟାଉନ ପୋଲିସ ବିଜିପୁରରେ ଚଢ଼ାଉ କରି 17 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ 17ଟି ଖଣ୍ଡା ସହ ଠେଙ୍ଗା ଜବତ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରୁ 9 ଜଣ ଟାଉନ ଥାନା ଅଞ୍ଚଳର ହୋଇଥିବା ବେଳେ 8 ଜଣ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳର। ଆହୁରି 5 ଜଣ କୁଖ୍ୟାତ ଅପରାଧୀ ଫେରାର ଥିବା ଟାଉନ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ କହିଛନ୍ତି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କେସ୍ ନମ୍ବର 211/17 ଓ 83/17, ଆଇପିସି ଧାରା 147/148/341/294/323/506 ଏବଂ ଆର୍ମ ଆକ୍ଟ 27 ଜରିଆରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଶ୍ରୀ ପ୍ରଧାନଙ୍କ କହିବା ଅନୁଯାୟୀ, ଏକ ବଡ଼ ଧରଣର ଗ୍ୟାଙ୍ଗୱାରକୁ ରୋକିବାରେ ପୋଲିସକୁ ସଫଳତା ମିଳିଛି। ଫେରାର 5 ଜଣଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇ ଖୋଜାଯିବ।
ବିଜେପୁରର ଗୋଟେ ଗ୍ୟାଙ୍ଗ ଆଉ ଗୋସାନଗର ଗ୍ୟାଙ୍ଗ ଭିତରେ କନଫ୍ରଣ୍ଟେସନ୍ ଗତ 8 ତାରିଖ ଦିନ ହେଇଥିଲା। ପରେ ପରେ ଏହାକୁ ରିଭେଞ୍ଜ ନେବା ପାଇଁ ଗୋସାନଗର ଲୋକ ଆସିକି, ତା ଗ୍ୟାଙ୍ଗର ଲୋକ ଆସିକି ବିଜେପୁରର ଲୋକମାନଙ୍କୁ 12 ତାରିଖ ଦିନ ବାଡ଼େଇଥିଲେ। ଏଇଟା ଗୋଟେ ଆଗ୍ରାଭେଟେଡ଼ ରୂପ ନେବା ପୂର୍ବରୁ ପୋଲିସ ଇଣ୍ଟରଫିୟର କରିକି ସେମାନଙ୍କର ପ୍ରାୟ 17ଟା ଖଣ୍ଡା ଆଉ ଟୋଟାଲ 17 ଜଣ ଲୋକଙ୍କୁ ଆରେଷ୍ଟ କରିଛି। ଘଟଣା ହେଇଛି ଏହା ଯେ ମାଙ୍ଗା ପଣ୍ଡା ଗତ 8 ତାରିଖ ଦିନ ଆସି ବିଜେପୁର ପିଲାମାନଙ୍କୁ ଟିଜ୍ କରିଗଲା ହାରି, ଟେରରାଇଜ୍ କରିଗଲା ହାରି, ଯାହାକୁ ଯେଉଁ କଥା ପାଇଁ ରାଗିକି ଏମାନେ ସବୁ ବିଜେପୁରର ପିଲାମାନେ ଗଲେ ମାଙ୍ଗପାଣ୍ଡାକୁ ବାଡ଼େଇବା ପାଇଁ। ଆଉ ସେଠି ତାଙ୍କ ଭିତରେ ଗୋଟେ ଟସଲ ହେଲା ଗୋସାନୂଆ ଗାଁରେ। ତାକୁ ପୁଣି ରିଟାଲିଏଟ୍ କରିବା ପାଇଁକା ସେମାନେ 12 ତାରିଖ ଦିନ ଆସିକି ବିଜେପୁରର ପିଲାମାନଙ୍କୁ ଭିତରୁ ବିରୁ ବୋଲି ଗୋଟେ ପିଲାକୁ ବାଡ଼େଇଲେ କଂଗ୍ରେସ ଭବନ ପାଖରେ। ତ ଏମାନଙ୍କ ଭିତରେ ଏଇ ଛକା ପଞ୍ଝା ହେଇଥାନ୍ତେ, ପୋଲିସ କି କଥା ଖବର ଦେଉନଥାନ୍ତି, ଲିଖିତ ରିପୋର୍ଟ ଦେଉନଥାନ୍ତି କି ଆପିୟର କରୁନଥାନ୍ତି। ଏଥିରୁ ଜଣାପଡ଼ିଲା ଯେ ସେମାନଙ୍କ ଭିତରେ ଗୋଟେ ସାଜସଜା ଚାଲିଛି ସିରିୟସ୍ ଲ ଆଣ୍ଡ ଅର୍ଡ଼ର କରିବା ପାଇଁ।
ବ୍ରହ୍ମପୁରରୁ ମନୋଜ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ପୋକ, ଏଭଳି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରୁ। ପୋକ ସାଲୁବାଲୁ ଚାଉଳରେ ପ୍ରସ୍ତୁତ ହେଉଛି ପିଲାଙ୍କ ପାଇଁ ଭୋଜନ, ଆଉ ଏହାର ପ୍ରତିବାଦ କଲେ ମିଳୁଛି ଧମକ।
ସ୍କୁଲ ପିଲାଙ୍କ ଭୋଜନରେ ପୋକ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ। ମାସ ମାସ ଧରି ଏପରି ପୋକରା ଚାଉଳରେ ମିଲ୍ ପ୍ରସ୍ତୁତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗତକାଲି ରାତିରେ ପୋକରା ଚାଉଳର ଭାତ ଦିଆଯାଇଥିବାରୁ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟରେ ପହଞ୍ଚି ହୋହାଲ୍ଲା କରିଥିଲେ। ଏନେଇ ଖବର ଜଣାପଡ଼ିବା ପରେ ସ୍କୁଲରେ ପହଞ୍ଚି ସିଆରସି ଓ ଡିପିସି ଛାନଭିନ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଓ କାହିଁକି ଏଭଳି ପୋକରା ଚାଉଳ ଆବାସିକ ସ୍କୁଲ ପିଲାଙ୍କୁ ଦିଆଯାଉଛି, ତାର ତଦନ୍ତ କରୁଛନ୍ତି। ସେପଟେ 3 ମାସରେ ଥରେ ଚାଉଳ ଆସୁଥିବାରୁ ଚାଉଳରେ ପୋକ ଲାଗୁଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲ ପିଲାଙ୍କ ଭୋଜନକୁ ନେଇ ମାଲକାନଗିରିରୁ ଆସୁଛି ବାରମ୍ବାର ଅଭିଯୋଗ। କିଛି ଦିନ ତଳେ ସ୍କୁଲରେ ଡାଲି ସରିଯିବାରୁ ପିଲାଙ୍କୁ ଦିଆଯାଇଥିଲା ଲୁଣ ସହ ଭାତ। ଏହିପରି ଅନେକ ସମୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲ ପିଲା ଅସୁସ୍ଥ ହେଉଥିବା ଖବର ମଧ୍ୟ ଆସୁଛି। ଏପରି ସ୍ଥିତିରେ ପୋକରା ଚାଉଳରେ ପିଲାଙ୍କ ପାଇଁ ଭୋଜନ ପ୍ରସ୍ତୁତ ହୋଇ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହ ଖେଳ ଖେଳାଯାଉଛି। ସେପଟେ ପିଲାଙ୍କ ବିକାଶ ଓ ଶିକ୍ଷାକୁ ନେଇ ବିକାଶ କରାଯାଉଥିବା ସରକାର କହୁଥିବା ବେଳେ ସରକାରଙ୍କ ଅସଲ ଚିତ୍ର ଲୋକଲୋଚନକୁ ଆସିଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରରେ ଗୁଟଖା ବିକ୍ରି ନେଇ କଡ଼ା ଆଇନ ହେବା ପରେ ରାଜ୍ୟରେ ମଧ୍ୟ ଏହାର ବିକ୍ରି ନେଇ ରୋକ ଲଗାଯାଇଥିଲା। ମାତ୍ର ଏବେ ଖୋଦ୍ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରୁ ଜବତ ହୋଇଛି ବେଆଇନ ନକଲି ଗୁଟଖା। ଜବତ ଗୁଟଖାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଗତକାଲି ପୋଲିସ ପିକେଟିଂରେ ଜବତ ହୋଇଛି ବେଆଇନ ନକଲି ଗୁଟକା। ବ୍ରହ୍ମପୁରରୁ ଆସିକା ଅଭିମୁଖେ ଯାଉଥିବା ଏକ ଗାଡ଼ିରୁ ଏହି ଗୁଟକା ଜବତ ହୋଇଛି। ଏହି ଗାଡ଼ିରେ ଥିବା 3 ଜଣଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚଳାଇଛି। ତେବେ ଏହି ଗୁଟକା ଗଞ୍ଜାମ ଓ ଫୁଲବାଣୀର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏଥିସହ ଏହି ବ୍ୟବସାୟୀରେ ମୁଖ୍ୟ ରାଜେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣର ଗୁଟକା ଜବତ କରିଛି। ତେବେ ଜବତ ହୋଇଥିବା ଗୁଟକାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସକୁ ମିଳିଛି ଏକ ସଫଳତା। ସ୍ଥାନୀୟ ବଡ଼ଗାଲ ଚକୌରୋଡ଼ା ଗାଁ ବିଲରେ ଏକ ଭଗ୍ନ ଚାଳ ଘରୁ ନକଲି ବିଦେଶୀ ଚୋରା ମଦ କାରବାର ଠାବ ହୋଇଛି। ଏହାସହ ବିପୁଳ ପରିମାଣରେ ଚୋରା ମଦ ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ରବିବାର ସକାଳେ କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଏହି ଚୋରା କାରବାରରେ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ତିହିଡି ପୋଲିସକୁ ମିଳିଛି ଏକ ସଫଳତା। ସ୍ଥାନୀୟ ବଡ଼ଗୋଲା ଚକଉରୋଡା ଗାଁ ବିଲରେ ଏକ ଭଗ୍ନ ଚାଳ ଘରୁ ନକଲି ବିଦେଶୀ ଚୋରା ମଦ କାରବାର ଠାବ କରିଥିବା ବେଳେ ବିପୁଳ ପରିମାଣରେ ଚୋରା ମଦ ଓ ସାମଗ୍ରୀ ଜବତ କରିଛି ପୋଲିସ। ରବିବାର ସକାଳେ କୌଣସି ସୂତ୍ରରୁ ସୂଚନା ପାଇ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ସନ୍ଧ୍ୟାରେ ଗିରଫ କରିଥିବା ବେଳେ ରାତି ଅଧରେ ଆଉ ଜଣେ ଯୁବକଙ୍କୁ ଗିରଫ କରିଛି। ରବିବାର ସନ୍ଧ୍ୟାରେ ଉକ୍ତ ନକଲି କାରବାରର ପେଣ୍ଠସ୍ଥଳକୁ ପୋଲିସ ଆକଟ କରିଥିବା ବେଳେ ରାତିରେ ଚଢ଼ଉ କରିଥିଲା। ଏଥିରେ ପ୍ଲାଷ୍ଟିକ ବେରେଲ, ସ୍ପିରିଟ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରାୟ 30ରୁ ଉର୍ଦ୍ଧ୍ୱ ପୋଲିସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏଥିସହ ତିହିଡି ସଦର ବଜାରରୁ ଜଣେ ଓ ନନ୍ଦପୁରରୁ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଅଣାଯାଇ ପଚରାଉଚରା ଚାଲିଛି। ସୋମବାର ସେମାନଙ୍କୁ ପଚରାଉଚରା କରାଯିବା ପରେ ବହୁ ଗୁମର ପଦାକୁ ଆସିଥିଲା। ସେମାନେ ତିହିଡି ବ୍ଲକର ବିଭିନ୍ନ ଇଲାକାରେ ଥିବା ଚୋରା ବେପାରୀଙ୍କୁ ମଦ ବିକ୍ରି କରିଥାନ୍ତି। ତେବେ ଉକ୍ତ ମଦ ନକଲି ଥିବା ଓ ସେଥିରେ ଜୀବନହାନିର ସମ୍ଭାବନା ରହିଥିବା ନେଇ ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ବିଗତ କିଛି ମାସ ଧରି ତିହିଡିରେ ମଦଜନିତ ଚାରି ଜଣଙ୍କର ଜୀବନହାନି ହୋଇଥିବା ବେଳେ ଏପରି ନକଲି ମଦ ପୋଲିସର ତଦନ୍ତକୁ ଖୋରାକ ଯୋଗାଇଛି। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।